ହରିଣ କୁ ଠେଙ୍ଗାରେ ପିଟି ପିଟି ହତ୍ୟା ଅଭିଯୋଗରେ ଜଣେ ଅଟକ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅନ୍ତର୍ଗତ ତଣ୍ଡବିଟ୍ କୁମାଳବାହାଳି ଗାଁରେ ଏକ ମାଇ ହରିଣ କୌଣସି କାରଣରୁ ଗାଁ ଭିତରକୁ ପଶିଯାଇଥିବାରୁ ଗାଁର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକେ ତାକୁ ନିର୍ମମ ଭାବରେ ଠେଙ୍ଗା ସାହାଯ୍ୟରେ ପିଟି ପିଟି ହତ୍ୟା ଅପରାଧରେ ଜଣେ ପାଟଣା ବ୍ଲକ ପଲାଣ ଘାଟି ପଞ୍ଚାୟତର କୁମାଳବାହାଳି ଗ୍ରାମର ଚିତ୍ତରଞ୍ଜନ ମହାନ୍ତ ନାମକ ଯୁବକକୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ତେବେ ପ୍ରାପ୍ତ ସୂଚନା ମୁତାବକ, ଗତକାଲି ସକାଳ ପ୍ରାୟ 10 ଘଟିକା ସମୟରେ କୁମାଳବାହାଳି ଗାଁରେ ଏକ ମାଇ ହରିଣ ପଶିଯାଇଥିଲା। ଉକ୍ତ ହରିଣର ମାଂସ ଖାଇବା ଉଦ୍ଦେଶ୍ୟରେ ଗାଁର ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକେ ଏକା ସହିତ ହରିଣ ଉପରକୁ ଠେଙ୍ଗାବାଡ଼ି ସାହାଯ୍ୟରେ ଆକ୍ରମଣ କରିଥିଲେ ଏବଂ ତାକୁ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ସୂଚନା ପାଇ ଘଟଣା ରେଞ୍ଜର ଟିକେଶ୍ୱର ମହାନ୍ତ ଏବଂ ସ୍ଥାନୀୟ ବନପାଳ ସେଠାରେ ପହଞ୍ଚି ମୃତ ହରିଣକୁ ଜବତ କରିବା ସହିତ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ତେବେ ଅଟକ ଥିବା ଯୁବକ ଏବଂ ଏହି ଘଟଣାରେ ଜଡ଼ିତ ଥିବା ସମସ୍ତ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ବଡ଼ବିଲୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।